ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥାଆନ୍ତୁ। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ରେସିପିଟେ ନେଇକି ଆସିଛି ଆଉ ମୋତେ ବି ବହୁତ ବଢ଼ିଆ ଲାଗିଲା କରିକି ଖାଇବାକୁ। ମୁଁ ବି ଫାର୍ଷ୍ଟ ଟାଇମ୍ ଖାଇଥିଲି। ତ ଆମ ଘରକୁ ପଣସ ଆସିଥିଲା, ତ ପାଚିଲା ପଣସ ଆମେ ଯେତିକି ଯାହା ଖାଇକି ତ ରଖିଦେଲୁ। ତ ତା ମଞ୍ଜି ମୁଁ ରଖିଥିଲି, ତ 2 ଦିନ ମୁଁ ତାକୁ ଖରାରେ ଶୁଖେଇ ଦେଇଛି। ତ ପଣସ କଟଲେଟ୍ ବନେଇକି ଆପଣମାନଙ୍କୁ ଦେଖେଇବି। ତ ବହୁତ ସୁନ୍ଦର ହେଇଥିଲା ଆଉ କେମିତି ବନଉଛି ନିହାତି ଦେଖିବେ, ଜମାରୁ ସ୍କିପ୍ କରିବେନି। 4 ମିନିଟ୍ର ଭିଡ଼ିଓ। ତ ଭିଡ଼ିଓଟି ଦେଖିବେ, ଯଦି ଭଲ ଲାଗେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ନିଶ୍ଚିତ ପ୍ରେସ୍ କରିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ପହଞ୍ଚିବ, ଆପଣ ମୋ ଭିଡ଼ିଓ ଜଲ୍ଦି ଦେଖିବେ। ତ ଚାଲନ୍ତୁ, ଭିଡ଼ିଓଟି ଦେଖି ନିଅନ୍ତୁ ଆଉ ଭିଡ଼ିଓ ଦେଖି ସାରିଲା ପରେ ନିଶ୍ଚିତ କମେଣ୍ଟ କରିବେ କେଉଁମାନେ ବନେଇକି।
ପଣସ ମଞ୍ଜି, ପଣସ ଗୋଟେ ଆସିଥିଲା, ତ ତା ମଞ୍ଜି ବାହାର କରି ରଖିଥିଲି। ତ ତାକୁ ମୁଁ 2 ଦିନ ଖରାରେ ଶୁଖେଇକି ରଖିଦେଇଥିଲି। ତ ଏବେ ଏଇଟାକୁ ମୁଁ ବଏଲ୍ କରିନେଇଛି ପ୍ରେସରରେ। ଟିକେ ଲୁଣ ହଳଦୀ ଦେଇକି ଆପଣ ଭଲକି ବଏଲ୍ କରିନେବେ। ଯଦି ଟିକେ ଗୋଟା ଗୋଟା ଟାଣ ଥିବ, ତ ତାକୁ ଆପଣ ଗ୍ରାଇଣ୍ଡିଙ୍ଗରେ ମାନେ ପୁରା ଚକଡ଼ି ଦେବେ। ତ ଏଇଟାକୁ ମୁଁ ଏବେ ଭଲ ଭାବେ ଚକଡ଼ି ନେଉଛି। ତ ଏଇଟା ହେଉଛି ଚପର। ଚପରରେ ମୁଁ ରସୁଣକୁ ଚୋପା ଛଡ଼େଇ ଦେଇଛି, ଟିକେ ଅଦା ଆଉ ଲଙ୍କାକୁ ମିନ୍ କରିକିନି ଚୁନା ଚୁନା କରି କାଟିଦେବି। ଆଉ ଏଇ ଚପରରେ ପୁରା ଟିକ୍ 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 ଦେଖନ୍ତୁ ହେଇଯାଇଛି। ତ ଏଇଟା ଆମର ହେଇଗଲା। ତ ତାପରେ ଆମେ ଆଳୁ ବି 2ଟା ସିଝେଇ ଦେଇଥିଲି, ତ ସେଇଟାକୁ ମୁଁ ଚକଟି ଦେଇଛି, ପୁରା ପଣସ ଦେଇଥିଲି।
ଚକଟି ମଞ୍ଜିଟାକୁ ପୁରା।
ଆଉ ତା ଦେହରେ ରସୁଣ, କଞ୍ଚା ଲଙ୍କା, ଅଦା ତାକୁ ପକେଇଲି, 2ଟା ଆଳୁ ପକେଇ ଦେଇଛି, ଦେଖନ୍ତୁ ଚୋପା ଛଡ଼େଇ ପକେଇ ଦେଇଛି। ତ ଏବେ ମୁଁ ପିଆଜ ପକେଇବି। ତ ଗୋଟେ ବଡ଼ ପିଆଜଟାକୁ ବି ମୁଁ ଚପ୍ କରିନେଲି ଦେଖନ୍ତୁ। ତ ସେଇ ଚପ୍ଟାକୁ ବି ପିଆଜ ବି ପକେଇଦେବି। ତ ଆପଣଙ୍କ ପରିବାରରେ ଯେତିକି ଅଛନ୍ତି ଆପଣ ସେଇ ଅନୁସାରେ କରିବେ। ତ ଆମେ ତ 2 ଜଣ ଅଛୁ, ମୁଁ 3 4ଟା ଟିକେ ଅଧିକା କରିଛି। ତାପରେ ଏଠି ମୁଁ ନେଲି ଜିରା ଗୁଣ୍ଡ, ଜିରା ଗୁଣ୍ଡ ଟିକେ ପକେଇଲି। ତାପରେ ମୁଁ ନେଲି ଲଙ୍କା ଗୁଣ୍ଡ, ଯେତିକି ରାଗ ଖାଇବେ। ତାପରେ କଞ୍ଚା ଲଙ୍କା ଟିକେ ଟିକେ ପକେଇଛି ନା, ତ ଅଳ୍ପ ଟିକେ ଜିରା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକେଇଦେଲି। ତ ଆପଣଙ୍କ ପାଖରେ ଯଦି ଚିକେନ୍ ମସଲା ଥିବ ତାକୁ ବି ପକେଇଦେବେ। ଆଉ ସ୍ୱାଦ ଅନୁସାରେ ଲୁଣ। ତ ଆକୁ ପକେଇକି ଭଲ ଭାବେ ଆଉ ଥରେ ଚକଟି ନେବା। ତ ସବୁଯାକ ମସଲା ଭଲ ଭାବେ ହେଇଯିବ। ତାପରେ ଆମେ ବେସନ ଆଡ଼୍ କରିନେବା, ବେସନ ଆଡ଼୍ କରିଦେବା ବେସନ। ତାପରେ ବେସନକୁ ବସେଇଦେଲା ପରେ ମୁଁ ଏଠି ମଇଦା ନେଲି, ମଇଦା କିଛି। ଆଉ ଆପଣଙ୍କ ପାଖରେ ଯଦି ଥିବ କର୍ଣ୍ଣଫ୍ଲୋର୍ ଟିକେ ବି ଆଡ଼୍ କରିଦେବେ, ନହେଲେ ଚାଉଳର ଗୁଣ୍ଡ। ତ ମୋ ପାଖରେ ମଇଦା ଆଉ ବେସନ ଥିଲା, ତ ମିଶିକିନି ଆକୁ ଭଲ ଭାବେ ଚକଟି ନେଉଛି ଏବେ। ଦେଖନ୍ତୁ, ଜମାରୁ ବି ପାଣି ବି ଆବଶ୍ୟକ ନାହିଁ। ଯଦି ଆପଣଙ୍କ ହାତ ଟିକେ ପାଣି ବୁଡ଼େଇ, ଯଦି ବେଶୀ ଶୁଖିଲା ଲାଗେ, ହାତ ବୁଡ଼େଇକି ଖାଲି କିନି ଚକଟି ଦେବେ। କିନ୍ତୁ ମୋର ପାଣିର ଆବଶ୍ୟକ ହେଲା ନାହିଁ, ହେବ ନାହିଁ। ତାପରେ ମୁଁ ଆକୁ ଟିକି ଟାଇପ୍ର କରିଦେଲି। ତାପରେ ମୁଁ ସୁଜି ଟିକେ ନେଇ ଆସିଲି, ସୁଜିରେ ଏମିତି ବୁଡ଼େଇକି ଏଇଭଳି ଭାବେ ଛାଣିଲି। ପଣସ କଟଲେଟ୍ ବହୁତ ସୁନ୍ଦର ଲାଗିବ। ତ ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ମୁଁ ଏଇଟା ଚୁଲିରେ କରୁଛି ବାହାରେ, ତ ବହୁତ ଟେଷ୍ଟ ଲାଗୁଥିଲା। ଆପଣ ଆକୁ ପଖାଳରେ ଏମିତି ଗରମ ଗରମ କରି ପଖାଳରେ ବି ଖାଇପାରିବେ, ଗରମରେ ବି ଖାଇପାରିବେ। ତ 4ଟା ବେଳେ ବି ଆପଣ ବିଟ ଲୁଣ ଟିକେ ଛିଞ୍ଚି ସକ୍ସ ମାରି 4ଟା ବେଳେ ବି ଖାଇପାରିବେ। ତ ବହୁତ ଟେଷ୍ଟ ଲାଗିଥିଲା ଆଉ ଆମକୁ ବି ବହୁତ ବଢ଼ିଆ ଲାଗିଥିଲା। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଯଦି ଭିଡ଼ିଓଟି ଭଲ ଲାଗିବ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲରେ ମୋର ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ କେମିତି ଲାଗିଲା ଭିଡ଼ିଓଟି ନିହାତି କମେଣ୍ଟରେ ଜଣାଇବେ। ତ ରହୁଛି, ନମସ୍କାର।